ବିଶିଷ୍ଟ କୃଷି ବୈଜ୍ଞାନିକ ଏମଏସ ସ୍ୱାମୀନାଥନଙ୍କ ପରଲୋକରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ମହଲରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା ଚିତ୍ରକଳା ନିର୍ମାଣ କରି ନିଜର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ଏହି ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରାଯାଇଛି। ଦେଶ ସ୍ୱାଧୀନ ପରେ ଦେଶର ସବୁଜ ବିପ୍ଳବ ନେଇ ସ୍ୱାମୀନାଥନଙ୍କ ବଡ଼ ଭୂମିକା ଥିଲା। ତାଙ୍କରି ଦିଗ ଦର୍ଶନରେ କୃଷି କ୍ଷେତ୍ରରେ ରାସାୟନିକ ସାର ସିଞ୍ଚନ, ଟ୍ରାକ୍ଟରରେ ଚାଷ କାର୍ଯ୍ୟ, ଉନ୍ନତ କିସମର ବିହନ ପ୍ରସ୍ତୁତି କରାଯାଇ ଚାଷ କାର୍ଯ୍ୟରେ ବ୍ୟବହାର ନେଇ ରୋଡମ୍ୟାପ୍ ତିଆରି କରାଯାଇଥିଲା, ଯାହାଫଳରେ ଦେଶରେ 60 ଦଶକରେ ସବୁଜ ବିପ୍ଳବ ସୃଷ୍ଟି ହୋଇ ସଫଳ ହୋଇଥିଲା। କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତି, ଜ୍ଞାନକୌଶଳ ପହଞ୍ଚି ସବୁଜ ବିପ୍ଳବକୁ ସଫଳ କରାଯାଇଥିଲା। ଭାରତ ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭର ହୋଇପାରିଥିଲା। ଏ ଦିଗରେ ଏମଏସ ସ୍ୱାମୀନାଥନଙ୍କ ପ୍ରଚେଷ୍ଟା, ଉଦ୍ୟମ ଅନେକ ରହିଥିଲା। ଏଣୁ ଏଭଳି ଜଣେ ମହାନ କୃଷି ବୈଜ୍ଞାନିକଙ୍କୁ ହରାଇ ସାରା ଦେଶବାସୀ